ଦଲିତ, ପିଛଡ଼ା ଏବଂ ସମଗ୍ର ସମସ୍ତଙ୍କର ସାଥ ନେଇକରି ସେ ବହୁତ ସଂଘର୍ଷ କରିଥିଲେ। ଦୁନିଆ ପ୍ରକାରର ମିଥ୍ୟା କେସ୍ ତାଙ୍କର ଉପରେ ଲଦା ହେଇଥିଲା, ତାହେଲେ ବି କେବେ ବି ସେ ପଛକୁ ଘୁଞ୍ଚେ ନ ହେଇକରି ଲୋକଙ୍କ ସହିତ ରହିକରି ତାଙ୍କର ଜଲ ଜଙ୍ଗଲ ଜମିନ ହିସାବରେ ସେ ଲଢ଼ୁଥିଲେ। ସେ ଖାଲି ନେତା ହିସାବରେ ନାହିଁ, ଗୋଟେ ପୁଅ ହିସାବରେ, ଭାଇ ହିସାବରେ ସେ ସବୁ ଜାଗାରେ ସେ ଘରଦାର ଛାଡ଼ିକରି ବି ସେ କେବଳ ବୀରମିତ୍ରପୁର ନୁହେଁ, ସମଗ୍ର ଓଡ଼ିଶାରେ ସେ ବୁଲୁଥିଲେ। ତାଙ୍କର ସଂଗଠନ, ବିଭିନ୍ନ ସଂଗଠନ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା। ଏବଂ ଆଜି ଦୁଃଖଦାୟକ ଦିନ ଅଛି କି ଆମ ପାଇଁ, ସେ ଆମକୁ ଛାଡ଼ିକରି ପଳେଇଛନ୍ତି। ମୁଁ ପ୍ରଭୁ ଜଗନ୍ନାଥ ଯୀଶୁକୁ ଆଗରେ ମୁଁ ତାଙ୍କର ପ୍ରାର୍ଥନା କରେ, ତାଙ୍କର ବୀର ଆତ୍ମାକୁ ଶାନ୍ତି ମିଳୁ, ତାଙ୍କର ପାଦରେ ଜାଗା ଦିଅନ୍ତୁ ଆଉ ଏ କଠିନ ସମୟରେ ଆମକୁ ସାହସ ଦିଅନ୍ତୁ। ଆଉ ଯେଉଁମାନେ ତାଙ୍କୁ ଅତି ପ୍ରିୟ ମାନୁଥିଲେ, ତାଙ୍କୁ ଆଦର୍ଶ ହିସାବରେ, ମୁରବୀ ହିସାବରେ ମାନୁଥିଲେ, ସେମାନେ ଆଜି ବହୁତ ଦୁଃଖିତ। କିନ୍ତୁ ତାଙ୍କର ଯେ ଆହ୍ୱାନ ଥିଲା, ଉନ୍ମୁଲାନ ଥିଲା, ଲୋକଙ୍କ ପ୍ରତି ଲଢ଼ାଇ ଥିଲା, ସେଇଟା ସମସ୍ତେ ଜାଣିଛନ୍ତି। ଆଉ ଆଗାମୀ ସମୟରେ ତାଙ୍କର ଯେ ଛାପ ଦେଇକରି ଯାଉଛନ୍ତି, ସମସ୍ତଙ୍କର ହୃଦୟରେ ସବୁବେଳେ ରହିବ ଆଉ ସେ ସମସ୍ତଙ୍କ ପାଇଁ ଅମର ରହିବେ। ଆଉ ସେ ବହୁତ ଲୋକଙ୍କର ପାଇଁ ଯାହା ବି କରିଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଆଉ ଏଇଠି ଉପସ୍ଥିତ ଆମର ବିଧାୟକ ଦଳ ଏବଂ ମୁଖ୍ୟମନ୍ତ୍ରୀ, ସ୍ପିକର ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆଜି ଗାର୍ଡ ଅଫ୍ ଅନରରେ ଉପସ୍ଥିତ ହେବା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଥିବା ବ୍ୟକ୍ତି ହିସାବରେ, ପୁଣି ତତ୍ସହିତ ବହୁବିଧ ପ୍ରତିଭାର ଅଧିକାରୀ ଥିଲେ ଏବଂ ଜଣେ ମେଳାପି ବନ୍ଧୁବତ୍ସଳ ଜଣେ ରାଜନେତା ଥିଲେ। ଆଜି ତାଙ୍କର ଗତକାଲି ରାତି 12ଟା 30 ମିନିଟ୍ ସମୟରେ ଦେହାନ୍ତ ହେଇଛି। ଆଜି ବିଧାନସଭା ଚାଲିଥିବା ଅବସରରେ ଆମେ ଓବିଚୁଆରୀ ଶୋକ ପ୍ରସ୍ତାବ ଆଗତ କରିଛୁ। ତା ସହିତ ଆଜି ଏଠି ପାର୍ଥିବ ଶରୀରରେ ମାଲ୍ୟାର୍ପଣ କରିବା ପାଇଁ ଯେଉଁ ଉପସ୍ଥିତ ସମାଗମ, ମୁଁ ତ କହୁଛି ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଏଭଳି ମିଳେ। ଏଭଳି ଦିନରେ ପ୍ରାୟ ଉପସ୍ଥିତ ସମସ୍ତ ଦଳର ସମସ୍ତ ବିଧାୟକ, ବିଧାୟିକା ବୃନ୍ଦ ସମସ୍ତେ ଆସି ଆଜି ତାଙ୍କର ମର ଶରୀରରେ ମାଲ୍ୟାର୍ପଣ କରିବା ସହିତ ଶୋକ କରିବା ପାଇଁ ସୁଯୋଗ ପାଇଛନ୍ତି। ତ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମା ଶାନ୍ତି ସହାବସ୍ଥାନ କରୁ ଏବଂ ଆଜି ଏ ଅବସରରେ ତାଙ୍କ ପରିବାର ବର୍ଗରେ ଯେଉଁ ଦୁଃଖ ପରିସ୍ଥିତି ସୃଷ୍ଟି ହେଇଛି, ସମସ୍ତ ପରିବାର ବର୍ଗଙ୍କୁ ଏ ଦୁଃଖ ସହନ କରିବା ପାଇଁ ପ୍ରଭୁ ସହାୟତା ପ୍ରଦାନ କରନ୍ତୁ। ସ୍ୱର୍ଗତ ତିର୍କୀ ତାଙ୍କର କୃତି ପାଇଁ ନିଶ୍ଚିତ ଭାବରେ ଚିରସ୍ମରଣୀୟ ହୋଇ ରହିବେ।